ଆଜିଠୁ ରାଜ୍ୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସଫା ସୂତା କପଡ଼ା କିମ୍ବା ଗଞ୍ଜି କପଡ଼ାରେ ହୋଇପାରିବ ହାତ ତିଆରି ମାସ୍କ। 2 ବର୍ଷରୁ କମ୍ ଶିଶୁ, ଶ୍ୱାସରୋଗୀ ମାସ୍କ ନ ପିନ୍ଧିବାକୁ ପରାମର୍ଶ। ଗଞ୍ଜାମରେ ଆଜିଠୁ ହେବ ସବୁ ପରିବାର ସଦସ୍ୟଙ୍କ ହେଲ୍ଥ ସ୍କ୍ରିନିଂ। ରାଜ୍ୟ ଓ ଦେଶ ବାହାରୁ 28,000 ଲୋକ ଆସିଥିବାରୁ ସଂକ୍ରମଣ ରୋକିବାକୁ ପ୍ରଶାସନର ପଦକ୍ଷେପ। ବିନା ମୂଲ୍ୟରେ କରୋନା ଟେଷ୍ଟିଂ ପାଇଁ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସରକାରୀ ହେଉ କି ଘରୋଇ ମେଡିକାଲ ଲ୍ୟାବ୍, ରୋଗୀଙ୍କୁ ମାଗଣାରେ ମିଳିବ ସେବା। WHO ମାନ୍ୟତା ପାଇଥିବା ନିହାତି ଆବଶ୍ୟକ। ଲକଡାଉନ ବେଳେ ରାଜଧାନୀବାସୀଙ୍କୁ ମିଳିବ ଔଷଧର ହୋମ୍ ଡେଲିଭରି। ଆଜିଠୁ ଅନଲାଇନରେ ବୁକ୍ କଲେ ଘରେ ପହଞ୍ଚିବ ମେଡିସିନ। ବସ୍ଷ୍ଟପରେ ଅସ୍ଥାୟୀ ଭେଣ୍ଡିଂ ସେଣ୍ଟର ଖୋଲିବାକୁ ବିଏମ୍ସିର ନିଷ୍ପତ୍ତି। କଣ୍ଟେନମେଣ୍ଟ ଜୋନ୍ରେ ମୋବାଇଲ ଏଟିଏମ୍ ସେବା। ଦେଶରେ କରୋନା ନେଲାଣି 149 ଜୀବନ। 4700ରୁ ଅଧିକ ଆକ୍ରାନ୍ତଙ୍କ ଚାଲିଛି ଚିକିତ୍ସା। ସୁସ୍ଥ ହେଲେଣି 410 ଜଣ। ସଂକ୍ରମିତ ଦେଶ ତାଲିକାରେ 24ତମ ସ୍ଥାନରେ ଭାରତ। ବିଶ୍ୱରେ କରୋନା ସ୍ଥିତି ସାଂଘାତିକ। ମୃତ୍ୟୁ ସଂଖ୍ୟା 88,000 ଟପିଲା। 15 ଲକ୍ଷରୁ ଅଧିକ ଲୋକ ସଂକ୍ରମିତ। ଜଟିଳ ହେଉଛି ବ୍ରିଟେନ ଓ ଆମେରିକା ସ୍ଥିତି। ଭେଣ୍ଟିଲେଟରରେ ବ୍ରିଟେନ ପ୍ରଧାନମନ୍ତ୍ରୀ। କରୋନା ମୁକାବିଲାରେ ସହାୟତା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କଲେ ଆମେରିକା ରାଷ୍ଟ୍ରପତି। ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ଯୋଗାଇବାକୁ ସମ୍ମତି ଦେଇଥିବାରୁ ଜଣାଇଲେ କୃତଜ୍ଞତା। ଅସମୟରେ ସହାୟତା କରିଥିବାରୁ ଏହାକୁ ଭୁଲି ହେବନି କହିଲେ ଟ୍ରମ୍ପ।